ଆଜିର ଅନୁଚିନ୍ତା: ଯଦି ତୁମେ ଅନ୍ୟକୁ ଦୁର୍ବ୍ୟବହାର କରୁଛ, ତେବେ ତୁମେ ଅପେକ୍ଷା କରିଥାଅ, ତୁମ ପାଇଁ ବି କୋଉଠି ଅପମାନ ସାଇତି ହୋଇ ରଖାଯାଇଛି। ଭଗବାନ ଆମକୁ ସେଇ ଜିନିଷ ଦିଅନ୍ତି ନାହିଁ ଯାହା ଆମକୁ ଭଲ ଲାଗିବ, ବରଂ ସେ ତ ତାହା ଦିଅନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରାଇଥିବା ସମ୍ପର୍କ କେବେ ବି ଫେରି ଆସେ ନାହିଁ। ମହାଦେବ କହିଛନ୍ତି, ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ଯଦି ସଫା ନଥିବ, ଚମକୁଥିବା ଚେହେରାର କୌଣସି ବି ମୂଲ୍ୟ ରହେ ନାହିଁ। ଭଗବାନ ଶ୍ରୀରାମ କହିଛନ୍ତି, କୌଣସି ପଦ ପଦବୀରେ ନଥାଇ ବି ଯିଏ ଗରିବର ଦୁଃଖରେ ସହାୟ ହୋଇଥାଏ, ସେ ସବୁବେଳେ ପୂଜ୍ୟ ଓ ସମ୍ମାନର ଯୋଗ୍ୟ ହୋଇଥାଏ।